କପିଳେଶ୍ୱରଙ୍କ ପୀଠ ଏଠି ପ୍ରତିବର୍ଷ, ଏଇ ବର୍ଷ ପରେ ପ୍ରତିବର୍ଷ ହୁଏ। ଜାଗର ଯାତ୍ରା ବହୁତ ଧୁମଧାମରେ ହୁଏ। ଦେଖିପାରିବେ, ଏଠି ବାବା କପିଳେଶ୍ୱର ହେଉଛନ୍ତି ଆରାଧ୍ୟ ଦେବତା ଆମର କଳାପଥର। ତାଙ୍କ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ଦେବାଦେବୀଙ୍କର ମନ୍ଦିର ଅଛି। ବହୁତ ଭକ୍ତ ଦେଖୁଛନ୍ତି, ହଜାର ହଜାର ଲୋକ ସଂଖ୍ୟା ଅଛି। ହଜାର ହଜାର ଲୋକ ଆସି ବସନ୍ତି, ଦୀପ ଜାଳନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି। ରାତି 12ଟା, 10ଟାରୁ 12ଟା ଭିତରେ ଆମର ମହାଦୀପ ଉଠିବା ସମୟ ଧାର୍ଯ୍ୟ କରାଯାଇଛି। ଏହି ସମୟରେ ଆମର ମହାଦୀପ ଉଠିବ। ଭଜନ ସନ୍ଧ୍ୟା, ଭଜନ ସମାରୋହ ବି ଆୟୋଜନ କରାଯାଇଛି। ପଛରେ ଆମର ଭଜନ ସମାରୋହ ହେବ। ଆଉ ବାବାଙ୍କର ତ ବହୁତ ଆଶ୍ରମ ଅଛି। ବାବାଙ୍କ କଥା କହିଲେ ସରିବନି। ବାବାଙ୍କର ମହିମା ଏଠି ଅନେକ ମହିମା ଅଛି। ଆଉ ବାବା କପିଳେଶ୍ୱରଙ୍କ ପୀଠ।
ମୋ ନାଁ ରଞ୍ଜୁବାଳା ସାହୁ। ଆମ ଶାଶୁଘର ହେଉଛି କଳାପଥର, ବାପଘର ହେଉଛି ଢୋଲମରା। ଆମେ ଆଜି ହେଉଛି ମହାଶିବରାତ୍ରି ଜାଗର। ଆମେ ଜାଗର ଉପବାସ କରିବା ପାଇଁ ଏଠିକି ଆସିଛୁ। ଆଗ ଅପେକ୍ଷା ଏ ମନ୍ଦିରରେ ସବୁ ପ୍ରକାର ମନ୍ଦିର ଏଠି ବିଦ୍ୟମାନ, ତେଣୁ ଏଠି ବହୁତ ଭଲ ଲାଗୁଛି। ପ୍ରତ୍ୟେକ ମନ୍ଦିର ଏଠି ଅଛନ୍ତି। ଆଗ ଅପେକ୍ଷା ଏବେ ଧୁମଧାମରେ ଏ ମନ୍ଦିର ପାଳିତ ହେଉଛି। ତେଣୁ ବହୁତ ଲୋକ ବହୁତ ସଂଖ୍ୟାରେ ଗହଳି ହେଉଛି ଆଉ ଭଜନ ସମାରୋହ ବି ହେଉଛି। ଏତେ ଆନନ୍ଦ ଲାଗୁଛି ଏଇ ପରିବେଶ ଦେଖିବା ପାଇଁ, କହିବା କଥା ନାହିଁ। ସାଙ୍ଗସାଥି ଆଉ ବୋହୂ ସମସ୍ତଙ୍କୁ ଧରିକି ଏଠି ଆମେ ଆସିକି ଜମା ହେଉଛୁ। ଶିବରାତ୍ରିରେ ଜାଗର ଜାଳିକି ଠାକୁରଙ୍କ ଚରଣ ତଳେ ଶରଣାପନ୍ନ ହେଇ ଘରକୁ ଫେରୁଛୁ। ଏତିକି କହିକି ରଖୁଛି। ନମସ୍କାର। କହିବି ଆଉ।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ସାହୁ। ମୁଁ ପେଶାରେ ଜଣେ ଶିକ୍ଷକ। ଆମର ଏ କଳାପଥର ଅଞ୍ଚଳର ବାସିନ୍ଦା ମୁଁ। ଆଜି ପବିତ୍ର ଜାଗର ଉପଲକ୍ଷେ ଆମର ଏ କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପାଖାପାଖି 10,000ରୁ ଅଧିକ ଭକ୍ତ ଏଠାକୁ ଦୀପ ପ୍ରଜ୍ୱଳନ ପାଇଁ ଆସିଛନ୍ତି। ବହୁ ବର୍ଷ ଧରି ଆମର ଏ ପବିତ୍ର ଶିବରାତ୍ରିରେ ଭକ୍ତମାନେ ଆସିକି ଦୀପ ପ୍ରଜ୍ୱଳନ କରିଥାନ୍ତି। କିନ୍ତୁ ବର୍ଷକୁ ବର୍ଷ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏ ମନ୍ଦିରରେ ହେଉଛି। ଯେପରିକି ଆମର ଆଜି ଏ ଭଜନ ସମାରୋହ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ବହୁ ଆନନ୍ଦର ସହିତ ଦୀପ ପ୍ରଜ୍ୱଳନ କରି ଭଜନ ସମାରୋହର ସୁବିଧା ମଧ୍ୟ ଉପଭୋଗ କରୁଛନ୍ତି।
ଏଇ ଠାକୁରଙ୍କର କ'ଣ ମହିମା ଅଛି, ଏତେ ଦୂର ଦୂରାନ୍ତରୁ ଲୋକ ସମାଗମ ଅଛନ୍ତି?
ଦେଖନ୍ତୁ, ଆମେ ତ ଯାହା ଶୁଣିଛୁ, ଆମର ଏଇ କପିଳେଶ୍ୱର ମନ୍ଦିର, କପିଳେଶ୍ୱର ବାବା ବହୁତ ପ୍ରତ୍ୟକ୍ଷ ଠାକୁର। ଲୋକମାନଙ୍କର ବିଶ୍ୱାସ ଅଛି, ସେଥିପାଇଁ ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ଦୀପ ପ୍ରଜ୍ୱଳନ କରୁଛନ୍ତି।
ଆଜି କପିଳେଶ୍ୱର ମନ୍ଦିରରେ ଜାଗର ମହୋତ୍ସବ ଆସିଛନ୍ତି। କ'ଣ ଏଇ ଠାକୁରଙ୍କର ମାହାତ୍ମ୍ୟ ଅଛି ଯେ ଏଇ ବିଦୂର ଏଇ ପାଖାପାଖି ଏତେ ଲୋକ ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି ଏଠି?
ଆଜ୍ଞା, ଆଗରୁ ଆମର ଏଇ କଳାପଥର ଗ୍ରାମରେ ବହୁତ ଯେତିକି ଧୁମଧାମରେ ପାଳନ ହେଉଥିଲା ଜାଗର, ଏବେ ତାଠୁ ଅଧିକ ପାଳନ ହେଉଛି। ଆମେ ଆଗରୁ ଆମ ଶାଶୁମାନଙ୍କ ସହିତ ମିଶିକି ଆସୁଥିଲୁ। ଏବେ କିନ୍ତୁ ବହୁତ ସାଙ୍ଗସାଥି ହେଇକି, ସାହି ପଡ଼ୋଶୀ ବହୁତ ମନରେ ଆଗ୍ରହ ରହି, ଠାକୁରଙ୍କୁ ବିଶ୍ୱାସ ରଖି ଏ କଳାପଥର ମନ୍ଦିରର କପିଳେଶ୍ୱର ମନ୍ଦିରରେ ଉପସ୍ଥିତ ହୋଇ ବହୁତ ଠାକୁରଙ୍କୁ ଆରାଧନା କରି, ଧ୍ୟାନ ଧାରଣା କରି ଏଠି ବସି ରହୁଛୁ। ବହୁତ ଖୁସି ଲାଗୁଛି। ଏବେ ଏଠି ଆମର ଭଜନ ସମାରୋହ ଆଗ ଅପେକ୍ଷା ବହୁତ ବଢ଼ିଗଲାଣି। ଯାତ୍ରା ଭଳିଆ ଏଠି ପାଳନ ହେଉଛି। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକରି, ଲୋକମାନଙ୍କର ଭକ୍ତିଭାବକୁ ଦେଖିକରି ମଧ୍ୟ। ଆଉ ଆମେ ମଧ୍ୟ ଏଟାକୁ ଆହୁରି ଆଗକୁ ଆମ ଏଇ ଯୁବପିଢ଼ି ବଢ଼େଇବାକୁ, ଅଗ୍ରଗତି କରିବାକୁ ଆଶା ରଖିଛନ୍ତି। ଆମେ ଆଗେଇବା ବୋଲି ଆମେ ଅନୁମାନ କରିପାରୁଛୁ ମଧ୍ୟ। ଠାକୁରଙ୍କ ଉପରେ ଭକ୍ତି ଭାବ ଆଉ ବିନମ୍ର ପ୍ରାର୍ଥନା କରୁଛୁ, ଏମିତି ଆମର ଏଇ ଅନୁଷ୍ଠାନ ଆଗକୁ ବଢ଼ୁ, ସେତିକି ଆମର ଆଶା ଆଉ କାମନା ଆଉ ଠାକୁରଙ୍କଠି ବିଶ୍ୱାସ। ନମସ୍କାର।
ମୁଁ ହେଉଛି କଳାପଥର ନିବାସୀ ଶ୍ରୀଯୁକ୍ତ ନୀଳାମ୍ବର ଷଡ଼ଙ୍ଗୀ। ହରି ଓମ୍। ବନ୍ଦେ ଦେବ ଉମାପତେ ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନଙ୍ଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦं, ବନ୍ଦେ ଶିବ ଶଙ୍କରं।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷମାମୃତାତ। ନମଃ ଶିବାୟ। ଅକର୍ମେ କର୍ମଦାୟକାୟ ପ୍ରଭୁ ଶ୍ରୀ କପିଳେଶ୍ୱର ଦେବ ଚରଣାରବିନ୍ଦେ ଅନନ୍ତ କୋଟି ପ୍ରଣାମ ମଣିମା। ପ୍ରଭୁ ଶ୍ରୀ ଦେବଦେବ କପିଳେଶ୍ୱର ମହାଦେବ ପୀଠୋପରି ଆଜି ହେଉଛି ଜାଗର ଯାତ୍ରା। ଜାଗର ଯାତ୍ରାରେ ବହୁତ ଶ୍ରଦ୍ଧାଳୁ ଆମର ଏଇ କପିଳେଶ୍ୱର ଦେବ ମଣ୍ଡପ ନିକଟେ ଆସି ନିଜର ମାନସିକ ପୂରଣ କରି ଦୀପ ପ୍ରଜ୍ୱଳନ କରୁଛନ୍ତି ଓ ୟା ସହିତ ଆମର ଭଜନ ସମାରୋହ, କୀର୍ତ୍ତନ ବି ରହିଅଛି।
କାହିଁକି ଏତେ ଜନସମାଗମ ଅଛି? କପିଳେଶ୍ୱର ପାଖରେ ତ ବହୁତ ଶିବ ମନ୍ଦିର ଅଛି, ଏଠି ଆର ମହିମା କ'ଣ ଅଛି ଏଠିକି?
କପିଳେଶ୍ୱରଙ୍କର ତ ଅନେକ ମହିମା ରହିଛି। ମହିମା କିଏ ବର୍ଣ୍ଣିବ ତାଙ୍କର? ଅକର୍ମେ କର୍ମଦାୟକ ସିଏ। ନିସନ୍ତାନକୁ ସନ୍ତାନ ଦିଅନ୍ତି ପ୍ରଭୁ, ଅନ୍ଧକୁ ଚକ୍ଷୁଦାନ ଦିଅନ୍ତି, ଛୋଟାକୁ ପୁଣି ପାଦ ପାଣି ଦିଅନ୍ତି ପ୍ରଭୁ। ସେ ଅକର୍ମେ କର୍ମଦାୟକ ପ୍ରଭୁ କପିଳେଶ୍ୱରଙ୍କ ଦେବଙ୍କର ଅନନ୍ତ କୋଟି ମହିମା ରହିଛି। ଏଠାରେ ସମସ୍ତେ ଆସି ଶ୍ରଦ୍ଧାଳୁମାନେ ଦୀପ ପ୍ରଜ୍ୱଳନ କରି ନିଜର ମାନସିକ ପୂରଣ କରିଥାନ୍ତି।